ଗୋଟେ ଭଲ ଜୀବନସାଥୀର ଗୁଣ ଠିକ୍ ଏମିତିକା ହେବା ଦରକାର। ଜୀବନରେ ଗୋଟେ ଏମିତିକା ଜୀବନସାଥୀ ଖୋଜ। ପ୍ରକୃତ ଜୀବନସାଥୀ ତ ସିଏ, ଯିଏ ଜଣେ ଅଜଣା ଅଚିହ୍ନା ମଣିଷଟିର ସବୁ ପସନ୍ଦ ନାପସନ୍ଦକୁ ତା ଜୀବନରେ ଆଦରି ନେଇ ତାକୁ ସାରା ଜୀବନ ଅତି ଆପଣାର କରିପାରୁଥିବ। ଖାଲି କିଏ ବେଦୀରେ ବସି ବାହା ହୋଇ ସାତଭରା ନେଇଗଲେ ସେ ଭଲ ଜୀବନସାଥୀ ହେଇଯିବ, ସେଇଟା କେବେ ନୁହଁ। ଭଲ ଜୀବନସାଥୀ ତ ସିଏ, ଯିଏ ନିଜ ସ୍ତ୍ରୀର ସମ୍ମାନକୁ ନିଜର ସମ୍ମାନ ଭାବି ତାକୁ ସମାଜ ଆଗରେ ସ୍ତ୍ରୀର ମାନ୍ୟତା ଦେଇ ତାର ସମ୍ମାନ କରିପାରୁଥିବ। ଯିଏ ମା ପରି ଭୁଲରେ ଗାଳି କରୁଥିବ, ହେଲେ କେବେ କାନ୍ଦିବାକୁ ଦେଉନଥିବ, ଆଉ ସବୁ ଭୁଲ ପରେ ବି ଠିକ୍ ପୂର୍ବ ଭଳି ଭଲ ପାଉଥିବ। ଆଉ ବାପାଙ୍କ ପରି ସବୁ ଅଳି ଅଦଳିକୁ ମୁଣ୍ଡପାତି ସହି ସବୁ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ଠିକ୍ସେ ତୁଲେଇ ପାରୁଥିବ। ଭଉଣୀ ପରି ସବୁ କାର୍ଯ୍ୟରେ ସପୋର୍ଟ କରି ସାହାଯ୍ୟ କରୁଥିବ, ଆଉ ମନ ଦୁଃଖ ଥିଲେ ଭାଇ ପରି ଥଟ୍ଟା ମଜା କରି ହସେଇ ଦେଇ ସବୁ ଅସୁବିଧାରେ ସାହସ ଦେଉଥିବ। ଯେତେବେଳେ ଗୋଟେ ଝିଅ ନିଜ ପରିବାରର ସମସ୍ତଙ୍କୁ ଛାଡ଼ି ଜଣକ ପାଖକୁ ଆସେ, ସେ ଜଣକୁ ହିଁ ସବୁକିଛି ହେଇ ଭଲ ପାଇବା ଦେବାକୁ ପଡ଼ିବ, ନା କି ସିଏ ଯିଏ କଥା କଥାରେ ସ୍ତ୍ରୀ ଉପରେ ସ୍ୱାମୀପଣିଆର ଅଧିକାର ଜାହିର କରୁଥିବ। ଯିଏ ସ୍ତ୍ରୀ ଉପରେ କୌଣସି ମେଣ୍ଟାଲି ଟର୍ଚର ନୁହଁ, ତା ଦେହ ଖରାପରେ ତା ପାଖରେ ରହି ତା ମୁଣ୍ଡ ଟିକେ ଆଉଁସି ପାରୁଥିବ।